ବଲାଙ୍ଗୀରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ଇଭି ସୋରୁମ୍ ସମେତ 8ରୁ ଅଧିକ ଦୋକାନ ଜଳି ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ମୃତ ଯୁବତୀ ବାଂଶପାଳ ବ୍ଲକ ରାଇଡିହା ବାସିନ୍ଦା। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ଘଟଣାରେ ନୂଆ ଟୁଇଷ୍ଟ। ଜେଲ୍ ଡିଜି ସୁଶାନ୍ତ ନାଥ ଓ ଚୌଦ୍ୱାର ସର୍କଲ ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଏତଲା ଦେଲେ ସାଂସଦ ସୁଜିତ କୁମାର। ସତ ଚାପିବା ସହ ଡକୁମେଣ୍ଟ ଫର୍ଜରୀ ଓ ହେରଫେର କରିଥିବା ଅଭିଯୋଗ। ସମ୍ବଲପୁର ଜମନକିରାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଘର ସିଲ୍ ମାମଲା। ସିଲ୍ ଖୋଲିବାକୁ ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଯାଞ୍ଚ ପାଇଁ ବ୍ୟାଙ୍କଠୁ ତଥ୍ୟ ନେଲା ପ୍ରଶାସନ। ବ୍ୟାଙ୍କରୁ ଋଣ ନ ଆଣି ବି ସିଲ୍ ହୋଇଥିଲା ଘର। 20 ଦିନ ହେଲା ଗୋଟିଏ କୋଠରୀରେ ଜିଉଛନ୍ତି ପରିବାର। ଅଯୋଧ୍ୟା ରାମ ମନ୍ଦିର ପାଣ୍ଠି ହଡପ ମାମଲା। 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସଦସ୍ୟଙ୍କ ସହ 8 ଜଣଙ୍କ ନାଁରେ ହୋଇଥିଲା ଏତଲା। ଦାନ ଅର୍ଥକୁ ହେରଫେର ଅଭିଯୋଗରେ ତଦନ୍ତ କରୁଥିବା ଏସ୍ଆଇଟି ରିପୋର୍ଟ ଆଧାରରେ ଆକ୍ସନ। ବଢ଼ିଲା ପାସପୋର୍ଟ ଫି। 36 ପୃଷ୍ଠାର ସାଧାରଣ ପାସପୋର୍ଟ ପାଇଁ ଦେବାକୁ ପଡ଼ିବ 1500 ବଦଳରେ 2500 ଟଙ୍କା। 36 ପୃଷ୍ଠାର ତତ୍କାଳ ପାସପୋର୍ଟ 3500 ଟଙ୍କାରୁ 5000କୁ ବୃଦ୍ଧି। ଜୁଲାଇ 1ରୁ ଲାଗୁ। 14 ବର୍ଷ ପରେ ବଢ଼ିଲା ଫି। ପୁଣେର କେତନ ଅଗରୱାଲ ହତ୍ୟା ମାମଲା। ସିୟାଙ୍କ ମା ରଖିଲେ ବଡ଼ ବୟାନ। କହିଲେ, ଦୋଷୀକୁ ମିଳୁ କଠୋର ଦଣ୍ଡ। ମୋ ଝିଅ ଦୋଷୀ ହୋଇଥିଲେ ତାକୁ ବି ପାହାଡ଼ ଉପରୁ ଠେଲି ଦିଆଯାଉ। ସିୟାଙ୍କ ପ୍ରେମିକ ଚେତନଙ୍କ ବିଷୟରେ କିଛି ଜାଣିନଥିଲା ପରିବାର। ଏବଂ ଭେନିଜୁଏଲାରେ ପ୍ରଳୟଙ୍କାରୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 200 ପାର। 11,000 ଲୋକ ଏବେ ବି ନିଖୋଜ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ। ସରିନି ଧ୍ୱଂସାବଶେଷ ତଳୁ ଜୀବନ ଖୋଜା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।